ନୂଆପଡ଼ା ଉପନିର୍ବାଚନ ପାଇଁ ସରିଛି ପ୍ରଚାର। ଜିଲ୍ଲାରେ ଜାରି ରହିଛି ନୀରବ ଅବଧି। 11 ତାରିଖରେ ଭୋଟ ଗ୍ରହଣ। ମତାଧିକାର ସାବ୍ୟସ୍ତ କରିବେ 2,54,000ରୁ ଅଧିକ ଭୋଟର। 358 ମଧ୍ୟରୁ 47ଟି ସମ୍ବେଦନଶୀଳ ବୁଥ୍। 8 କେନ୍ଦ୍ରକୁ ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। ସୁରକ୍ଷା ପାଇଁ ମୁତୟନ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ। କାଲି ଭୋଟ। ବିହାରରେ ଜାରି ରହିଛି ସାଇଲେଣ୍ଟ ପିରିୟଡ଼। ଦ୍ୱିତୀୟ ପର୍ଯ୍ୟାୟରେ 20 ଜିଲ୍ଲାର 122 ଆସନରେ ଭୋଟ। ମଇଦାନରେ 1302 ପ୍ରାର୍ଥୀ। ବହୁ ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ଭାରତ ନେପାଳ ସୀମାନ୍ତ ସହ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 14ରେ ଗଣତି। ବିହାର ପାଟନା ଦାନାପୁରରେ ଅଘଟଣ। ରାତିରେ ଶୋଇଥିବା ବେଳେ ଧସିଲା ଘରର ଛାତ। 3 ପିଲାଙ୍କ ସମେତ ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ। ଛାତର ଭଗ୍ନାବଶେଷ ତଳେ ଦବି ହୋଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଗଲା ଜୀବନ। ମାଲେସିଆ ଉପକୂଳରେ ପ୍ରବାସୀଙ୍କୁ ନେଇ ଯାଉଥିବା ଡଙ୍ଗା ବୁଡ଼ିଲା। 7 ଜଣଙ୍କର ମୃତ୍ୟୁ ସୂଚନା। ଡଙ୍ଗାରେ ଥିଲେ ପ୍ରାୟ 90 ଜଣ ଯାତ୍ରୀ। 13 ଜୀବିତ ଉଦ୍ଧାର। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ମିଆଁମାରରୁ ପ୍ରବାସୀଙ୍କୁ ନେଇ ମାଲେସିଆ ଯାଉଥିଲା ଏହି ଡଙ୍ଗା। ରେଢ଼ାଖୋଲ ଲୁହାପଙ୍କ ଛକରେ ବସ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମୃତ, 13 ଆହତ, ହସ୍ପିଟାଲରେ ଭର୍ତ୍ତି। କପିଳାସ ଦର୍ଶନ ସାରି ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା ପୋଲିସ। ଦିଲ୍ଲୀରେ ଥମୁନି ବାୟୁ ପ୍ରଦୂଷଣର ମାତ୍ରା। ଆଜି ବି ଅନେକ ସ୍ଥାନରେ ବାୟୁର ମାନ ଅତ୍ୟନ୍ତ ଖରାପ ସ୍ତରରେ। ବାୱାନା ଅଞ୍ଚଳରେ AQI 412 record. ନିୟନ୍ତ୍ରଣ କରିବାକୁ ନିରନ୍ତର ପ୍ରୟାସ ଜାରି କରାଯାଉଛି। ଜଳସିଞ୍ଚନ ପ୍ରଶାସନ ପକ୍ଷରୁ ଜାରି ହୋଇଛି 2 ନମ୍ବର କଟକଣା। ବିନା କାରଣରେ ଘରୁ ନ ବାହାରିବାକୁ ପରାମର୍ଶ। ଜମୁଛି କଟକ ଐତିହାସିକ ବାଲିଯାତ୍ରା। ଆଜି ବାଣିଜ୍ୟ ମେଳାର ଷଷ୍ଠ ଦିନ। ସୁସ୍ୱାଦୁ ଖାଦ୍ୟପେୟର ମଜା ନେଉଛନ୍ତି ପର୍ଯ୍ୟଟକ। ଘରକରଣା ସାମଗ୍ରୀ ସହ କିଣାକିଣି ପାଇଁ ଲାଗୁଛି ଗହଳି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଦର୍ଶକ। ବଢ଼ିଲାଣି ଶୀତ, ଆଗକୁ ଆହୁରି କମିବ ପାରା। ଉତ୍ତର ଦିଗରୁ ବହୁଛି ଶୁଷ୍କ ଥଣ୍ଡା ପବନ। କନ୍ଧମାଳ ଦାରିଙ୍ଗବାଡ଼ିରେ ଖସିଲା ପାରଦ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା।